କନ୍ଧମାଳ ଜିଲ୍ଲାପାଳ ଡକ୍ଟର ବୃନ୍ଦା ଏନ୍ଡିଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟାଳୟ ପରିସରରେ ଥିବା ସଦ୍ଭାବନା ସଭାଗୃହଠାରେ ସମସ୍ତ ଜିଲ୍ଲାସ୍ତରୀୟ ସରକାରୀ ପଦାଧିକାରୀ ଏବଂ ବିଡିଓ, ତହସିଲଦାରମାନଙ୍କୁ ନେଇ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ 5T ବିଷୟ ଯଥା technology, transparency, team work, time ଓ ଟ୍ରାନ୍ସଫର୍ମେସନ ଭଳି ସଫଳ ରୂପାୟନ ସମ୍ପର୍କିତ ଜନସାଧାରଣଙ୍କୁ ସଚେତନ କରାଇବା ଏବଂ ସାଧାରଣ ଜନତାଙ୍କ ସହିତ ସୁସମ୍ପର୍କ ସ୍ଥାପନ କରିବାକୁ ଜିଲ୍ଲାପାଳ ପରାମର୍ଶ ଦେଇଥିଲେ। ଜିଲ୍ଲାରେ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ଯୋଜନାର ପ୍ରତ୍ୟେକ କାର୍ଯ୍ୟକ୍ରମକୁ ଲୋକଲୋଚନକୁ ଆଣିବା ପାଇଁ ଲିଫଲେଟ୍ ବାଣ୍ଟି ସଚେତନ କରିବା ଏବଂ ସାଧାରଣ ଜନତାଙ୍କ ଅଭିଯୋଗ ଶୁଣାଣି ନିମନ୍ତେ ସମସ୍ତ ପଞ୍ଚାୟତ କାର୍ଯ୍ୟାଳୟର ବୋର୍ଡରେ ଜିଲ୍ଲା ସ୍ତରୀୟ, ବ୍ଲକ ସ୍ତରୀୟ ଏବଂ ପଞ୍ଚାୟତ ସ୍ତରୀୟ ପଦାଧିକାରୀମାନଙ୍କର ଫୋନ ନମ୍ବର ଉଲ୍ଲେଖ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହି ବୈଠକରେ ଜିଲ୍ଲା ଗ୍ରାମ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀ ବିଶ୍ୱନାଥ ବାରିକଙ୍କ ସମେତ ଜିଲ୍ଲାର ସମସ୍ତ ଜିଲ୍ଲାସ୍ତରୀୟ, ଉପଖଣ୍ଡ ସ୍ତରୀୟ ଓ ବ୍ଲକ ସ୍ତରୀୟ ସରକାରୀ ପଦାଧିକାରୀମାନେ ଉପସ୍ଥିତ ଥିଲେ। କନ୍ଧମାଳରୁ ବିରୂପାକ୍ଷ ନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଓଡ଼ିଶା ସରକାରଙ୍କ ଅନୁସୂଚିତ ଜାତି ଓ ଜନଜାତି ସଂଖ୍ୟାଲଘୁ ବିଭାଗର ମନ୍ତ୍ରୀ ଶ୍ରୀ ମୁନ୍ନା ଖାଁ କନ୍ଧମାଳ ଜିଲ୍ଲା ଗସ୍ତରେ ଆସି ଶଙ୍କରାଖୋଲଠାରେ ଥିବା ଜୋସେଫ ଇଂଲିଶ ମିଡିୟମ ସ୍କୁଲରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏକ ନୂତନ ବିଲ୍ଡିଂ ଉଦ୍ଘାଟନ କରିଥିଲେ ଏବଂ ଫୁଲବାଣୀଠାରେ ଜିଲ୍ଲା ବିଜେଡି ସଂଖ୍ୟାଲଘୁ ସେଲର କାର୍ଯ୍ୟକର୍ତ୍ତାମାନଙ୍କୁ ସମ୍ବର୍ଦ୍ଧନା ଉତ୍ସବରେ ଯୋଗଦେଇ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ବିଷୟରେ ଆଲୋଚନା କରିଥିଲେ। ଏଥିରେ ବିଜୁ ଜନତା ଦଳର ରାଜ୍ୟ ସଭାପତି ଓ ସମ୍ପାଦକ, କନ୍ଧମାଳ ବିଧାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷାଙ୍କ ସହିତ ବହୁ କର୍ମୀ ଯୋଗ ଦେଇଥିଲେ। କନ୍ଧମାଳରୁ ବିରୂପାକ୍ଷ ନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ବଡ଼ପୋଡ଼ାଗୁଡ଼ା ଗ୍ରାମରେ ଲଘୁଚାପ ଜନିତ ବର୍ଷା ହେବାରୁ ମାଣିକ୍ୟ ନାୟକଙ୍କ ଘର ଭାଙ୍ଗି ଯାଇଅଛି। ସେ ଜଣେ ନିରୀହ ଗରିବ ବ୍ୟକ୍ତି ହୋଇଥିବାରୁ ଘର ତିଆରି କରିବାରେ ଅସମର୍ଥ ଅଟନ୍ତି। ତାଙ୍କ ଘର ଦୁଇ ପରିବାର, ତାଙ୍କୁ ଦେଖାରେଖା କରିବା ପାଇଁ କେହି ନାହାନ୍ତି।
ମାଣିକ୍ୟ ନାୟକ ଆଜ୍ଞା।
ଇ ଘର ତମର ଘର କାଏଁ?
ହଏ ଆଜ୍ଞା।
ଇ ଘର ଭସଲି ଯାଇଛି ତମର ଘର?
ହଁ, ଭସଲି ଗଲାଟା ଆମର ଘର ଆଜ୍ଞା। ବହୁତ ଅସୁବିଧାରେ ଅଛୁ ଆଜ୍ଞା। ଘର ଦ୍ୱାର ଭାଙ୍ଗି ରୁଚି ଗଲା। ଆଉ କେତେ କମ୍ପ୍ଲେନ୍ କରୁଛେ, କେତେ ଦରଖାସ୍ତ କଲି, କେତେ କାଣା କଲି, ନେଇ ମିଲୁଛେ। ବହୁତ ଅସୁବିଧାରେ ଘର ଦ୍ୱାର ଭାଙ୍ଗି କରି ଗୋଟେ ଜାଗାରେ ଅଛୁ ଆମେ ଗରିବ ଲୋକ। ଜମିନ ନେଇ, ବାଡ଼ି ନେଇ କି ବୁଢ଼ା ବୁଢ଼ୀ ଦୁଇଟା ପିଲା ନେଇ, ଛୁଆ ନେଇ, କିଛି ନେଇ।
ବିପିଏଲ କାର୍ଡ ଅଛି କାଏଁ?
ଅଛି ଆଜ୍ଞା। ବହୁତ ପରିବର୍ତ୍ତନରେ ଏଇଟା ଅଛୁ, ଅସୁବିଧା ନାହିଁ। ଗୋଟେ ଘରେ ଯାଇକରି ରହୁଛୁ ରାତିରେ। ଭାଙ୍ଗି ଯିବାର ସମ୍ଭାବନା ଅଛି ଘର।
ଭଙ୍ଗି ତ ଗଲାନି।
ଭାଙ୍ଗି ଗଲା।
ହଁ ମା, ତମେ କାଣା କହୁଛ କୁହ।
ମୁଇଁ ଘର ଲାଗି କହୁଛେ ନେ ଆଜ୍ଞା, ଭାତା ଗୋଟେ ସରକାର ଦେତା ବେଲେ ମୁଇଁ ହାତେ ଗୋଡ଼େ ନି ପାରବା। ଆଖି ବି କମଜୋରି ହେଇଗଲା, ହାତ ଗୋଡ଼ ବି ମୁଇଁ ଭୂତି କି କୋଟା କିଛି ଯେ ନି ପାରବାର ନେ ମହାପୁରୁ। ମୁଇଁ ଭାତା ଗୋଟେ ସରକାର ଦେତା, କୁରିଆ ଗୋଟେ ଦେତା, ସେ ଭାତା ପଛେ ପିନ୍ଧ ଦଉ ବୁଆ, ଚଉଲ କାର୍ଡ ଗୋଟେ ଦେଇଛେ ନେ। ଜମିନି ବାଡ଼ାନି ପିଲାନି ଟୁକିନି ଲୋକର ଘରେ ଯିକର ରେଥେଲେ ଶୋଉଛୁଁ। ଦିନ ବେଲେ ଆମେ କୁରିଆନେ ଆସିକର ବାଡ଼ ଦୁଆରେ ରାନ୍ଧି ଖାଉଛୁଁ। ଏମିତି ଅବସ୍ଥା ନେ ଆଛୁଁ ଆଜ୍ଞା। ସରକାର କେଁଟା ବୁଝୁଛତ ଯେ ଆମର କଥା କେବେ ଗୁଏର ନି ଶୁନବାର୍। ବୁଢ଼ା ବୁଢ଼ୀ ହେଇଗନୁ, ଧଙ୍ଗରା ଧାଙ୍ଗରି ମନକେ ଘର ଦୁଆର ମିଲଲା, କାଲିର ପିଲା ଟୁକିଲ ମନକେ, ଆମକେ କିଛି ନେଇ।
ସରକାରଙ୍କ ଏତେ ଗୁଡ଼ାଏ ଯୋଜନା ଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ନା ଘର ନା ଭତ୍ତା ଆଜି ପର୍ଯ୍ୟନ୍ତ କିଛି ମିଳିପାରୁନାହିଁ। ଯେତେବେଳେ ଅଭିଯୋଗ କଲେ ମଧ୍ୟ ତାଙ୍କ ଗୁହାରି କେହି ଶୁଣୁନାହାନ୍ତି। ସେ ସରକାରଙ୍କ ଠାରୁ ଘର ଖଣ୍ଡିଏ ଏବଂ ଭତ୍ତା ଦୁଇ ଜଣଙ୍କୁ ମିଳିବା ପାଇଁ ଆବେଦନ କରୁଛନ୍ତି। କୋକସରାରୁ ତ୍ରିନାଥ ବେଶ୍ରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଦୀପାବଳିର ପର୍ବକୁ ଆଉ କିଛି ସମୟ ବାକି ଥିବା ବେଳେ ପୋଲସରା ସହରରେ କିଛି ଦୁର୍ବୃତ୍ତଙ୍କ ସିରିଜ ବୋମାମାଡ଼ରେ ଦୁଇ ଜଣ ଗୁରୁତର ହୋଇଥିବା ଜଣାପଡ଼ିଛି।
ଗୁରୁତର 2 ଜଣ ହେଲେ ପୋଲସରା ମେଡିକାଲ କର୍ମଚାରୀ ଅନିଲ କୁମାର ମଲ୍ଲିକ, ଆଉ ଜଣେ ହେଲେ ରାଣୀପଡ଼ା ଅଞ୍ଚଳର ଶଙ୍କର ବେହେରା ବୋଲି ସୂଚନାରୁ ପ୍ରକାଶ ପାଇଛି। ଗତ ଶନିବାର ରାତିରେ ପୋଲସରା ଅଞ୍ଚଳରେ ଗୋଟିଏ ପଲସର ବାଇକ୍ରେ 2 ଜଣ ଦୁର୍ବୃତ୍ତ ଲଗାତାର 5ଟି ସ୍ଥାନରେ ବୋମାମାଡ଼ କରି ଆଖି ପିଛୁଳାକେ ଫେରାର ହୋଇଯାଇଥିଲେ। ତ ବୋମାମାଡ଼ରେ ଗୁରୁତର ଭାବେ ଆହତ ହୋଇଥିବା ଅନିଲ କୁମାର ମଲ୍ଲିକ ଓ ଶଙ୍କର ବେହେରାଙ୍କୁ ପ୍ରଥମ ପୋଲସରା ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଅତି ଗୁରୁତର ହୋଇଥିବାରୁ ତୁରନ୍ତ ସେମାନଙ୍କୁ 108 ଆମ୍ବୁଲାନ୍ସ ଯୋଗେ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଉକ୍ତ ଘଟଣାକୁ ନେଇ ପୋଲସରା ଥାନା ଅଧିକାରୀ ଜିତେନ୍ଦ୍ର କୁମାର ମଲ୍ଲିକ ସଦଳବଳେ ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରୁଥିବା ବେଳେ ଗଞ୍ଜାମ ଏସ୍ପି ବ୍ରିଜେଶ ରାୟ ଓ ପୁରୁଷୋତ୍ତମପୁର ରାୟ ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ବୋମା ବିସ୍ଫୋରଣ ସ୍ଥାନଗୁଡ଼ିକୁ ପରିଦର୍ଶନ କରି ବୋମା ମାଡ଼ର ମାଷ୍ଟର ମାଇଣ୍ଡକୁ ଧରିବା ପାଇଁ ପେଟ୍ରୋଲିଂ କଡ଼ାକଡ଼ି କରାଯାଉଥିବା ଦେଖିବାକୁ ମିଳିଛି। ପୋଲସରାରୁ ମନୋଜ କୁମାର ଘଡ଼େଇଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସରକାରଙ୍କ ଶିକ୍ଷାରେ ବିଫଳତା ପୁଣି ପଦାକୁ ଆସିଛି। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ବ୍ଲକ ଅନ୍ତର୍ଗତ କୁଟୁନିଆ ପଞ୍ଚାୟତର ଡୁବୁକୁ ପ୍ରାଥମିକ ବିଦ୍ୟାଳୟରେ ଛାତ ଭୁଶୁଡ଼ି ଯିବା ଫଳରେ ଛାତ୍ରଛାତ୍ରୀମାନଙ୍କ ପାଠ ପଢ଼ିବା ପାଇଁ ଜଣେ ସ୍ଥାନୀୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗୃହରେ ଏବଂ ବନ ବିଭାଗ ଗୃହରେ 200 ମିଟର ଦୂରରେ ପାଠ ପଢ଼ା ହେଉଛି ଛାତ୍ରଛାତ୍ରୀମାନଙ୍କର।
ମୋ ନାଁ ବିରୁଆ କୁଜୁର, ମୁଁ ଡୁକୁର ବାସିନ୍ଦା ଆଉ ଏଇ ସ୍କୁଲର ମୁଁ ପୁରୁଣା ଷ୍ଟୁଡେଣ୍ଟସ୍। ସେଇ ମାନେ ପୁରୁଣା ଷ୍ଟୁଡେଣ୍ଟର ମୁଁ ମାନେ ଆସୋସିଏଟ୍ର ମାନେ ମୁଁ ଜେନେରାଲ ସେକ୍ରେଟାରୀ।
ଏଇଟା କ'ଣ ଅସୁବିଧା ହେଇଛି ଯେ ଛୁଆମାନଙ୍କୁ ବାହାରେ ଆପଣମାନେ ପଢ଼ାଉଛନ୍ତି?
ସାର୍, ଏଇ ମାନେ ସ୍କୁଲର ଛାତ ଭୁଶୁଡ଼ି ପଡ଼ୁଛି, ଖଣ୍ଡ ଖଣ୍ଡ ହେଇକି ଛାତ ମାନେ ଗଲି ପଡ଼ୁଛି, ସେଥିପାଇଁ ବାହାରେ ପଢ଼ା ହେଉଛି ସାର୍।
ତ ଆପଣ କାହାଠୁ ଅନୁମତି ନେଇଥିଲେ ନା ନିଜ ଇଚ୍ଛାରେ ଏଇଟା ପଢ଼ାଉଛନ୍ତି?
ସାର୍, ଏଇଟା ଅନୁମତି ନେଇଥିଲୁ ଆମେ 2019ରେ। ଆମର ଗାଁକୁ ମାନେ ବିଡ଼ିଓ ମହାଶୟ ଆସିଥିଲେ, ଏଇଠି କ୍ଲାସ୍ ହେଉଥିଲା, ଦେଖିଲେ ଆମର ମାନେ ପରିସ୍ଥିତି ଯେଉଁଟା ଅଛି ସେଇଟା ଆମେ କହିଲୁ। ତାପରେ ସେ ମାନେ ବିଡ଼ିଓ ମହାଶୟ କହିଲେ କି ଏଇଟା ଏଇଠି ପଢ଼ାଅନି, ମାନେ ଅଲଗା ଜାଗାରେ ସେ ଅଙ୍ଗନବାଡ଼ିରେ ଯାଇକି ମାନେ ପଢ଼ କହିଲେ। ସେ ଅଙ୍ଗନବାଡ଼ିରେ ପଢ଼ା ହେଉଥିଲା, ନୂଆ ବିଲ୍ଡିଂ ହେଇଥିଲା, ଆଉ ଅଙ୍ଗନବାଡ଼ି ବାଲାକୁ ମାନେ କ୍ଲବ୍ରେ ପଢ଼ାବାକୁ ମାନେ ଆମେ ପଢ଼ାଉଥିଲେ, ଆଉ ସେଥିପାଇଁ ସେଠି ତାଙ୍କୁ ମାନେ ଅଙ୍ଗନବାଡ଼ିରେ ପଢ଼ାଇବା ପାଇଁ ଅନୁମତି ଦିଆହେଇଥିଲା।
ଏ ଯେଉଁ ଘର ଛାତ ଭୁଶୁଡ଼ି ଯାଉଛି, ତାହା ଉପରେ ଆପଣ କିଛି ପଦକ୍ଷେପ ନେଇଛନ୍ତି? କୌଣସି ଜାଗାରେ ଅଭିଯୋଗ କରିଛନ୍ତି?
ସାର୍, ଆମେ ଏଇଟା ମାନେ ନିଶ୍ଚୟ କରିଛୁ। 2017ରୁ ଆମେ ସେଇଟା ମାନେ ବିଓ ମାନେ ଗୋଷ୍ଠୀ ଶିକ୍ଷା କେନ୍ଦ୍ରକୁ ଆମେ ମାନେ ଅଭିଯୋଗ କରିଛୁ, ତାଙ୍କୁ ଲିଖିତ ଆକାରରେ ଫେର ଦିଆହେଇଛି। ଆଉ 2018 ମାର୍ଚ୍ଚରେ ଏଇଠି ଆନୁଆଲ୍ ଫଙ୍କସନ୍ ହେଇଥିଲା, ପୂର୍ବତନ ବିଧାୟକ ଯେଉଁଠି ଥିଲେ ମଙ୍ଗଳା କିଷାନ, ତାଙ୍କୁ ଫେର ଏଇଠି ମାନେ ମୁଖ୍ୟ ଅତିଥି ଆକାରରେ ଡାକି ମାନେ ନିମନ୍ତ୍ରଣ କରାହେଇଥିଲା, ସେ ଆସିଥିଲେ, ତାଙ୍କୁ ଫେର ମାନେ ତାକୁ ଅବଗତ କରାହେଇଛି। ତାପରେ 2019ରେ ଯେଉଁଟା ମାନେ ଫେର ଜୁଲାଇରେ ଆସିଥିଲେ, ବର୍ତ୍ତମାନ ଯେଉଁ ବିଧାୟକ ଅଛନ୍ତି ରାଜନ ଏକା, ତାଙ୍କୁ ଫେର ଆଣିଥିଲୁ, ସେ ନିଜେ ଫେର ମାନେ ଏଇଠି ଦେଖିକି ଗଲେଣି। ଆଉ ସେମାନେ କହିଲେ ଘରଟା ହେଇଯିବ ବୋଲି କହିଲେ, କିନ୍ତୁ ଆଜି ଏପର୍ଯ୍ୟନ୍ତ ହେଉନି। ଆଉ ଆଜି ଆମ ଛୁଆମାନେ ଏଇ ସ୍କୁଲର ମାନେ ହନ୍ତସନ୍ତ ହେଇକି ଦ୍ୱାର ସେ ଦ୍ୱାର ବୁଲି ବୁଲି ପାଠ ପଢ଼ାବାକୁ ପଡ଼ୁଛି ମାନେ।
ଗତ 17/7/2019 ତାରିଖ ଦିନ ଛାତ ଭୁଶୁଡ଼ି ଯିବା ଫଳରେ ପ୍ରଥମ ଶ୍ରେଣୀର ବାଳିକା ଆଘାତ ହୋଇଥିଲେ ଓ ଅନ୍ୟ ଛାତ୍ରଛାତ୍ରୀମାନେ ଏକ ବଡ଼ ଦୁର୍ଘଟଣାରୁ ବଞ୍ଚିତ ହୋଇଥିଲେ। ସେତେବେଳେ ବିଧାୟକ ମଙ୍ଗଳା କିଷାନ ବିଦ୍ୟାଳୟର ବାର୍ଷିକ ଉତ୍ସବକୁ ଆସି ଗୃହ ନିର୍ମାଣର ଅତିଶୀଘ୍ର ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ସାର୍, ଆପଣଙ୍କର ପରିଚୟ ଦେବେ?
ମୋ ନାଁ ହେଉଛି ଭଜ କୁଜୁର, ଏଇ ଡୁକୁ ପ୍ରାଇମେରୀ ସ୍କୁଲର ଆସିଷ୍ଟାଣ୍ଟ ଟିଚର୍ ଅଛି।
ଆପଣ ଯେ ବନ ବିଭାଗର ୟୁନିୟନ ସଭାଗୃହରେ କ୍ଲାସ୍ କରାଉଛନ୍ତି, କ'ଣ ପାଇଁ କରୁଛନ୍ତି ସ୍କୁଲ ଛାଡ଼ିକି?
ଏଇଠି ପଢ଼େଇବାର କାରଣ ଅଟେ ଯେ ଆମ ସ୍କୁଲ ଡୁକୁ ପ୍ରାଥମିକ ବିଦ୍ୟାଳୟର ଛାତ ଉପରଟା ଖଣ୍ଡ ଖଣ୍ଡ ହେଇ ପଡ଼ୁଛି, ଆଉ ସେ ପଡ଼ିବା ଯୋଗୁଁ ଆମ ଛାତ୍ରମାନଙ୍କର କେତେ ଜଣଙ୍କର ମୁଣ୍ଡରେ ପଡ଼ିକରି ଖଣ୍ଡିଆ ଖାବରା ହେଇଯାଇଥିଲେ। ସେଇଥିପାଇଁ ଆମେ ଉପର ଅଧିକାରୀମାନଙ୍କୁ ଜଣେଇଲୁ, ସେମାନେ ଆମକୁ ସେଇଠୁ ଦୁସରା ଜାଗାକୁ ଚେଞ୍ଜ କରନ୍ତୁ କହିକରି କହିଲେ, ଆଉ ଆମକୁ ଆସିକରି ଚେଞ୍ଜ କରେଇଲେ। ଅଙ୍ଗନବାଡ଼ିରେ ପ୍ରଥମେ କରିଥିଲେ 2 ମାସ ପାଇଁ, ହେଲେ ସେମାନେ ତ ଆଉ କିଛି କଲେନି। ତଥାପି
ସେମାନେ ଆସିକିରି ଚେଞ୍ଜ କରିଥିଲେ, ଜାଗା ବଦଳି କରିଥିଲେ ନା ଆପଣ ନିଜେ କରିଥିଲେ?
ନା, ସେମାନେ ଆସିକରି କହିକରି ଆମକୁ କରେଇଥିଲେ।
ଆଚ୍ଛା, ତ କେଉଁ ପର୍ଯ୍ୟନ୍ତ କ୍ଲାସ୍ ଅଛି ଏଇଟା?
ଏଇଠି ଆମର 1ରୁ ପଞ୍ଚମ ଯାଏ ଅଛି।
କେତେ ଛାତ୍ରଛାତ୍ରୀ ଅଛନ୍ତି?
ଆମର ଟୋଟାଲ 57 ଜଣ ଛାତ୍ରଛାତ୍ରୀ 1ରୁ 5 ଯାଏ ଅଛନ୍ତି।
ଆଉ ଆପଣଙ୍କର ଶିକ୍ଷକ କେତେଟା ଅଛନ୍ତି ଏଠି?
ଆମର ଦୁଇ ଜଣ ଶିକ୍ଷକ ଅଛି, ଜଣେ ଲେଡ଼ିସ୍ ଆଉ ଜଣେ ଜେଣ୍ଟସ୍।
ତ ଏଇଟା ଅଭିଯୋଗ ଆପଣ କେବେ ଦେଇଥିଲେ?
ଏଇଟା ତ ଆମେ 2017ରୁ ଅଭିଯୋଗଟା ଦେଇଥିଲୁ।
17ରୁ ଦେଇଛନ୍ତି, ତ ବର୍ତ୍ତମାନ ସୁଦ୍ଧା କିଛି କାର୍ଯ୍ୟକାରୀ ହେଇନି?
ନା ସାର୍, ହେଇନି।
ଆଚ୍ଛା, ତାହେଲେ ଆଉ କାହାକୁ ଅଭିଯୋଗ ଦେଇଛନ୍ତି? ଆପଣଙ୍କ ସରପଞ୍ଚ ବାବୁଙ୍କୁ କିଛି ସମିତି ତରଫରୁ କିଛି ଲିଖିତ ଦେଇଛନ୍ତି, ପରିଚାଳନା କମିଟି ତରଫରୁ?
ହଁ, ଦିଆହେଇଛି ସାର୍। ସରପଞ୍ଚ ପାଖକୁ ମଧ୍ୟ ଦେଇଛି, ଦିଆହେଇଛି। ପରିଚାଳନା କମିଟି ସମସ୍ତେ ଏ କରି କରି ମିଶିକରି ଦିଆହେଇଛି।
ଏଇଟା କେବେ ସରପଞ୍ଚକୁ କେବେ ଅଭିଯୋଗ ଦେଇଥିଲେ?
ଏଇଟା 2018ରେ ଦିଆହେଇଛି। ଆନୁଆଲ୍ ଫଙ୍କସନ୍ରେ ଆସିଥିଲେ ସେତିକିବେଳେ। MLA ମଧ୍ୟ ମଙ୍ଗଳା କିଷାନ, ସେ ମଧ୍ୟ ଆସିଥିଲେ, ତାଙ୍କୁ ମଧ୍ୟ କୁହାହେଇଛି।
ତାଙ୍କ ନଲେଜରେ ବି ଆପଣର ବିଧାୟକଙ୍କ?
ହଁ, ତାଙ୍କୁ ଡକା ହେଇଥିଲା ଆନୁଆଲ୍ ଫଙ୍କସନ୍ରେ ଚିଫ୍ ଗେଷ୍ଟ ହିସାବରେ।
ତ କ'ଣ କହିଥିଲେ ସାର୍?
ସେ ମଧ୍ୟ ତ ହେଇଯିବ ଦେଖିବା କହିଲେ, କିନ୍ତୁ ଦେଖୁଛନ୍ତି ଆଜି ଯାଏ ଦେଖ।
ଧନ୍ୟବାଦ।
ଓ ବର୍ତ୍ତମାନର ବିଧାୟକ CS Rajan ଏକାକା ମଧ୍ୟ ଗୃହ ନିର୍ମାଣ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ବ୍ଲକ ଶିକ୍ଷା ଅଧିକାରୀଙ୍କୁ ମଧ୍ୟ ବାରମ୍ବାର ଆବେଦନ କରାଯାଇଛି, କିନ୍ତୁ ଦୁଃଖର ବିଷୟ, ଘଟଣାଟିକୁ ବର୍ଷ ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ସହାୟତା ମିଳିନାହିଁ, କୌଣସି କାର୍ଯ୍ୟ ମଧ୍ୟ ହୋଇନାହିଁ। ବିଡିଓ ଓ ବିଇଓଙ୍କ ପରାମର୍ଶ କ୍ରମେ ଅଙ୍ଗନବାଡି ଓ ବନ ବିଭାଗର ସଭାଗୃହରେ ଛାତ୍ରଛାତ୍ରୀମାନେ ଅଧ୍ୟୟନ କରୁଛନ୍ତି। ରାଜଗାଙ୍ଗପୁରରୁ ସୌମ୍ୟଜିତ ସ୍ୱାଇଁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କୋଇଡ଼ା ଥାନା ଅନ୍ତର୍ଗତ ସର୍ଗିଗୁଡ଼ା ମୁଣ୍ଡା ବସ୍ତିରେ ଘଟିଛି ଏକ ଅଭାବନୀୟ ଘଟଣା। ଗୁରୁବାର ସକାଳ 11 ଘଟିକା ସମୟରେ ମୃତ୍ୟୁ ସୁକୁବାରୀ ମୁଣ୍ଡା ତାଙ୍କର 3 ବର୍ଷ ଝିଅଙ୍କ ସହିତ ସର୍ଗିଗୁଡ଼ାଠାରେ ଥିବା ନାଳକୁ ଗାଧୋଇବାକୁ ଯାଇଥିଲେ। କିଛି ସମୟ ପରେ ତାଙ୍କର ଝିଅ ଘରକୁ ଦୌଡ଼ି ଦୌଡ଼ି ଆସି ତାଙ୍କ ବାପାଙ୍କୁ ସୁରଦାନ ମୁଣ୍ଡାଙ୍କୁ ଯାଇ ମା ନଦୀ ପଠାରେ ଶୋଇ ରହିଛି କହି ସେଠାକୁ ଡାକି ନେଇଥିଲେ। କିନ୍ତୁ ସ୍ୱାମୀ ସୁରଦାନ ମୁଣ୍ଡା ସେଠାରେ ପହଞ୍ଚି ବହୁ ଖୋଜାଖୋଜି କରିଥିଲେ ମଧ୍ୟ ସ୍ତ୍ରୀ ସୁକୁମାରୀ ମୁଣ୍ଡାର କୌଣସି ସନ୍ଧାନ ପାଇନଥିଲେ। କିନ୍ତୁ ତା ପରଦିନ ଶୁକ୍ରବାର ଦିନ ନଦୀରେ ଗୋଟିଏ ଶବ ଭାସୁଛି ଦେଖି ଗ୍ରାମର କିଛି ଲୋକେ ସୁରଦାନ ମୁଣ୍ଡାଙ୍କୁ ଖବର ଦେଇଥିଲେ। ସୁରଦାନ ସ୍ତ୍ରୀକୁ ପାଇ ଶବକୁ ଉଦ୍ଧାର କରି ନାଳ ପାଖରେ ଥିବା ଚଟାଣକୁ ଆଣିଥିଲେ। ଶନିବାର ସକାଳେ ପୋଲିସ ପହଞ୍ଚି ଶବକୁ ଜବତ କରିବା ସହିତ ଶବ ବ୍ୟବଚ୍ଛେଦ ପାଇଁ ଲହୁଡ଼ିପଡ଼ା CHC କୁ ପଠାଯାଇଛି। ବଡ଼ ଦୁଃଖର ବିଷୟ, ସୁକୁମାରୀ ମୁଣ୍ଡାଙ୍କ ଛୋଟ ଛୋଟ ଦୁଇଟି ପୁଅ, ଦୁଇଟି ଝିଅ ରହିଛି। ସାନ ଝିଅ ମାତ୍ର 8 ମାସର ବୋଲି ଜଣାପଡ଼ିଛି। ଏବେ ଅନାଥ ଚାରି ଶିଶୁଙ୍କ ସାହା ଭରସା କିଏ ହେବ, ତାକୁ ନେଇ ବଡ଼ ପ୍ରଶ୍ନ ଠିଆ ହୋଇଛି। କୋଇଡାରୁ ପ୍ରଜ୍ଞା ପ୍ରିୟଦର୍ଶିନୀ ଧଳଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବୈପାରିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ରୋଗୀ କଲବଲ ଠାରୁ ରକ୍ଷା କରି ଚର୍ଚ୍ଚାକୁ ଆସିଛି ବୈପାରିଗୁଡ଼ା ଅଗ୍ନିଶମ ବିଭାଗ। ଖବର ନେବାକୁ ଜଣାପଡ଼ିଛି ଯେ ବୈପାରିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପାଖରେ ଗୋଟିଏ ବିରାଟ ଗଛର ଡାଳ ବିଦ୍ୟୁତ ଖୁଣ୍ଟିକୁ ଲାଗି ରହିଥିବା ଦେଖି ବୈପାରିଗୁଡ଼ା ଅଗ୍ନିଶମ ବିଭାଗ ଅଧିକାରୀ SK Singh ଯଥାଶୀଘ୍ର କର୍ମଚାରୀମାନଙ୍କୁ ଡାକି ଗଛ କାଟିଥିଲେ। ବୈପାରିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଗଲାବେଳେ ଅଗ୍ନିଶମ ବିଭାଗ କାର୍ଯ୍ୟାଳୟ ରହିଛି। ତେବେ ସକାଳୁ ସକାଳୁ ଅଗ୍ନିଶମ ଅଧିକାରୀ ବୈପାରିଗୁଡ଼ା ସହରରେ ଆସୁଥିବା ସମୟରେ ଏହି ଘଟଣା ବିଷୟରେ ଜାଣି ଗଛ କଟାଇବା ସହ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ଥିବା ରୋଗୀ ଏବଂ ଡାକ୍ତରମାନଙ୍କୁ ବିପଦରୁ ରକ୍ଷା କରିବା ସହ ବିଦ୍ୟୁତ ସେବା ସୁଯୋଗ ଦେଇଥିବା ବୈପାରିଗୁଡ଼ାବାସୀ ତାଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବୈପାରିଗୁଡ଼ାରେ କିଛି ମାସର ବ୍ୟବଧାନ ପରେ ବୈପାରିଗୁଡ଼ା ପୋଲିସକୁ ଆଉ ଏକ ସଫଳତା ମିଳିଛି। ଗଞ୍ଜେଇ ଚୋରାଚାଲାଣ ହେଉଥିବା ଖବର ପାଇ ବୈପାରିଗୁଡ଼ା ଥାନା ଅଧିକାରୀ ମହେନ୍ଦ୍ର କୁମାର ସାହୁ ଓ ପୋଲିସ କର୍ମଚାରୀମାନେ ବାତ୍ରିପୁଟ ଛକରେ ଜଗି ରହିଥିଲେ। ବୈପାରିଗୁଡ଼ା ପୋଲିସ କୌଣସି ଏକ ସୂଚନା ପାଇ ବାତ୍ରିପୁଟ ଛକରେ ଜଗି ରହିଥିବା ବେଳେ ସେହି ରାସ୍ତା ଦେଇ ଆସୁଥିବା ଏକ ବାଇକକୁ ଦେଖି ପୋଲିସ ଅଟକାଇବା ସହ ଗାଡ଼ିକୁ ଯାଞ୍ଚ କରିବା ସମୟରେ ଜଣାପଡ଼ିଥିଲା ଯେ ବାଇକରେ ଗଞ୍ଜେଇ ବସ୍ତା ରହିଛି।
ବାଇକ୍ ସହ 2 ଜଣ ଯୁବକଙ୍କୁ ଗିରଫ କରିଥିବା ବେଳେ 9 କେଜି 700 ଗ୍ରାମ ଗଞ୍ଜେଇ ରହିଥିବାର ଜଣାପଡ଼ିଛି। ଗିରଫ ଯୁବକମାନେ ହେଲେ ନୂଆପଡ଼ା ଅଞ୍ଚଳର ଈଶ୍ୱର ସାମଲ ଓ ଗୌର ସାମଲ ବୋଲି ଜଣାପଡ଼ିଛନ୍ତି। ବୈପାରିଗୁଡ଼ା ଥାନା ଅଧିକାରୀ ମହେନ୍ଦ୍ର କୁମାର ସାହୁ, ଏଏସ୍ଆଇ ରମେଶ କୁମାର ଦେବତାଙ୍କ ସହ ଅନ୍ୟ ପୋଲିସ କର୍ମଚାରୀମାନେ ଉପସ୍ଥିତ ଥିଲେ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ଶିମିଳିଗୁଡ଼ା ଗ୍ରାମରେ ଗୋଟିଏ ପରିବାର ସମସ୍ତ ସଦସ୍ୟ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ବୈପାରିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। ଖବର ନେବାରୁ ଜଣାପଡ଼ିଛି ଯେ ପରିବାର ବର୍ଗ ସକାଳେ ଖାଦ୍ୟ ଖାଇବା ପରେ ପେଟ କାଟିବା ପରି ଲାଗିବା ସହ ପ୍ରବଳ ମାତ୍ରାରେ ଝାଡ଼ା ସହ ବାନ୍ତି ମଧ୍ୟ ହୋଇଥିଲା। କେଉଁ କାରଣ ପାଇଁ ଏହି ଝାଡ଼ାବାନ୍ତି ହୋଇଛି ତାହା ଏପର୍ଯ୍ୟନ୍ତ ଜଣାପଡ଼ିନଥିଲେ ମଧ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିବା ସ୍ଥାନୀୟ ବାସିନ୍ଦାଙ୍କଠାରୁ ମିଳିଥିବା ସୂଚନା ଅନୁସାରେ ଜଙ୍ଗଲ ଜାତ ଖାଦ୍ୟ ସହ ତେଲ ଖରାପ ଥିବାରୁ ଏମାନଙ୍କ ଝାଡ଼ାବାନ୍ତି ହୋଇଛି ବୋଲି କହିଥିଲେ। ଶିମିଳିଗୁଡ଼ା ଗ୍ରାମର ଛନ ଖିଲ, ଖଗପତି ଖିଲର ସ୍ୱାସ୍ଥ୍ୟ ଭଲ ଥିବାରୁ ବୈପାରିଗୁଡ଼ାଠାରେ ଚିକିତ୍ସିତ ହେଉଥିବା ବେଳେ ଟକଦେଇ ଖିଲକୁ ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟକୁ ପଠାଇଥିବାର ଜଣାପଡ଼ିଛି। ତେବେ ଗ୍ରାମରେ ଆଉ କିଛି ଲୋକଙ୍କୁ ମଧ୍ୟ ଝାଡ଼ାବାନ୍ତି ହୋଇଥିବା ଗ୍ରାମବାସୀଙ୍କଠାରୁ ଜଣାପଡ଼ିଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ ଅତା ଗାଁରେ ଅଭିମନ୍ୟୁ ନାଥଙ୍କ ମୃତ୍ୟୁ ପରେ ପରିବାର ଲୋକେ ଶବକୁ ନେଇ ନଦୀ ପଠା ନିକଟ ଶ୍ମଶାନରେ ପୋତି ଦେଇଥିଲେ। ମାତ୍ରାଧିକ ନିଶା ସେବନ କରି ଘରେ ପାଟିତୁଣ୍ଡ କରୁଥିବା ବେଳେ ପଡ଼ିଯିବାରୁ ମୁଣ୍ଡରେ ଆଘାତ ଲାଗି ମୃତ୍ୟୁ ଘଟିଥିବା ପରିବାର ଲୋକେ କହିଛନ୍ତି। ହେଲେ ଅଭିମନ୍ୟୁଙ୍କ ମୃତ୍ୟୁକୁ ନେଇ ସ୍ଥାନୀୟ ଅଞ୍ଚଳରେ ବିଭିନ୍ନ ଚର୍ଚ୍ଚା ହେବାରୁ ପୋଲିସ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଅତା ଗାଁର ନଦୀପଠା ଶ୍ମଶାନରୁ ମୃତଦେହକୁ ଖୋଳି ବାହାର କରି ତଦନ୍ତ ଚଳାଇଛି ପୋଲିସ। ମୃତ ଅଭିମନ୍ୟୁଙ୍କ ମୁଣ୍ଡରେ ଗଭୀର କ୍ଷତ ଥିବାରୁ ସନ୍ଦେହ ସୃଷ୍ଟି ହେଉଛି। ଏଥିପାଇଁ ସ୍ଥାନୀୟ ଅଞ୍ଚଳରେ ଏକ ଭୟର ବାତାବରଣ ସୃଷ୍ଟି ହୋଇଥିବା ବେଳେ ରାମଚନ୍ଦ୍ରପୁର ପୋଲିସ ଏହାର ଟିକିନିଖି ତଦନ୍ତ ଜୋରଦାର ଆରମ୍ଭ କରିଥିବା ଜଣାପଡ଼ିଛି। ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଖୋର୍ଦ୍ଧା ଜିଲ୍ଲା ଚିଲିକା ବୋଇତ ବନ୍ଦାଣ ମହୋତ୍ସବ 2019 ପାଇଁ ବାଲୁଗାଁ ବିଜ୍ଞପିତ ଅଞ୍ଚଳ ପରିଷଦର ସଭାଗୃହରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଯୋଗ ଦେଇଥିଲେ ଚିଲିକା ବିଧାୟକ ତଥା ଖୋର୍ଦ୍ଧା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ଜଗଦେବ, ବାଲୁଗାଁ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଭାଗୀରଥୀ ପ୍ରଧାନ, ଚିଲିକା ବିଡିଓ ସୁଷମା ବାରିକ, ପୂର୍ବତନ ମନ୍ତ୍ରୀ ଦେବେନ୍ଦ୍ରନାଥ ମାନସିଂ, ବାଲୁଗାଁ ଥାନା ଅଧିକାରୀ ରମାକାନ୍ତ ମାହାଳିକା।
ଆଜି ଏ ଚିଲିକା ବୋଇତ ବନ୍ଦାଣ ମହୋତ୍ସବ 2019 ଯେଉଁଟା ଉତ୍ସବ କରାଯାଉଥିଲା, ଏ ବର୍ଷ ତାକୁ ମହୋତ୍ସବରେ ପରିଣତ କରାଯାଉଛି। ଜିଲ୍ଲା ପ୍ରଶାସନ ସର୍ବୋପରି ମହୋତ୍ସବ କମିଟି ଆକୁ ଅର୍ଗାନାଇଜ୍ କରିବ ଏ ବର୍ଷ ଏବଂ ଆହୁରି ବହୁତ ସରସ ସୁନ୍ଦର ଭାବରେ କରିବ। ସେଥିରେ ରାଜ୍ୟର ସମସ୍ତ ମନ୍ତ୍ରୀବୃନ୍ଦ ଏବଂ ବହୁ ସାହିତ୍ୟିକ ଗାଳ୍ପିକମାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଯିବ ଏବଂ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ରାଜ୍ୟ ବାହାରୁ ଏବଂ ରାଜ୍ୟ ଭିତରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ସିନେ କଳାକାରମାନଙ୍କୁ ମଧ୍ୟ ଆଣିବାର ବ୍ୟବସ୍ଥା କରାଯିବା ପାଇଁ ନିଷ୍ପତ୍ତି ନିଆଗଲା। ତା ସହିତ ଆମର ଏମ୍ପି ମହୋଦୟଙ୍କୁ ଉପଦେଷ୍ଟା ଭାବରେ ସର୍ବୋପରି ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ରଘୁନାଥ ସାହୁ ଏବଂ ଡକ୍ଟର ଦେବେନ୍ଦ୍ର ମାନସିଂ ମହୋଦୟ ଏବଂ ଜିଲ୍ଲାପାଳ, ଏସ୍ପି ମହୋଦୟ, ପିଡି, ଏଡିଏମ୍ ଏବଂ ସବ୍ କଲେକ୍ଟର ମହୋଦୟଙ୍କୁ ଉପଦେଷ୍ଟା ଭାବରେ ଗ୍ରହଣ କରାଗଲା। ଏବଂ ପରମ୍ପରା ଅନୁସାରେ ଆମର ଏକ୍ଜିକ୍ୟୁଟିଭ୍ ଅଫିସର କନଭେନର ଏବଂ ତହସିଲଦାର ଏବଂ ଆଇଆଇସି, ସର୍ବୋପରି ବିଡ଼ିଓ ମହୋଦୟ, ଏମାନେ କୋଅର୍ଡ଼ିନେଟ୍ କରିବେ ଏବଂ ଏକ ସରକାରୀ ମହୋତ୍ସବ କମିଟି ମାଧ୍ୟମରେ ଏକୁ କାର୍ଯ୍ୟକାରୀ କରାଯିବ। ଏବଂ ଯେହେତୁ ଚିଲିକା ଗୋଟେ ସାରା ଏସିଆର ସବୁଠୁ ବଡ଼ ହ୍ରଦ, ତାର ଉନ୍ନତି ପାଇଁ ଇଏ ମହୋତ୍ସବ ଏବଂ ବୋଇତ ବନ୍ଦାଣ ଉତ୍ସବ ଇଏ ଗୋଟିଏ ଆମ ଜାତିର ଗାଥାକୁ, ଗୌରବମୟ ଇତିହାସକୁ ପରିପ୍ରକାଶ କରୁଛି। ଆକୁ ଆହୁରି କେତେ ସରସ ସୁନ୍ଦର କରାଯାଇପାରିବ, ସେଥିପାଇଁ ସମସ୍ତ ପ୍ରକାର ଉଦ୍ୟମ କରାଯିବ।
ଏବଂ ଲୋକମାନଙ୍କର ଯେଉଁ ଉତ୍ସାହ ରହିଛି, ବୋଇତ ବନ୍ଦାଣ ଉତ୍ସବ ଖାଲି ଚିଲିକା ନିର୍ବାଚନ ମଣ୍ଡଳୀ ନୁହେଁ, ଖୋର୍ଦ୍ଧା ଜିଲ୍ଲା ଏବଂ ଖୋର୍ଦ୍ଧା ଜିଲ୍ଲା ବାହାରର ଲୋକମାନଙ୍କର ମଧ୍ୟ ଏହି ମହୋତ୍ସବ ପ୍ରତି ଆଗ୍ରହ ବଢ଼ିବ ଏବଂ ଚିଲିକାକୁ ଆହୁରି କେମିତି ଅଧିକ ଲୋକ ଆକୃଷ୍ଟ ହେଇକି ଆସିବେ, ସେଥିପାଇଁ ମଧ୍ୟ ଉଦ୍ୟମ କରାଯିବ। ଏଇଟା ପ୍ରଥମ କରି ଏ ବର୍ଷ 3 ଦିନ ପାଇଁ କରାଯିବ ଏବଂ ଆଗାମୀ ଦିନରେ ଆମେ ତାକୁ ବୃଦ୍ଧି କରିବୁ।
ଆସନ୍ତା ନଭେମ୍ବର ମାସ 11 ତାରିଖଠାରୁ ଆରମ୍ଭ କରି 13 ତାରିଖ ପର୍ଯ୍ୟନ୍ତ ଏହି ଚିଲିକା ବୋଇତ ବନ୍ଦାଣ ମହୋତ୍ସବ 3 ଦିନ ଧରି ପାଳନ କରାଯିବ ବୋଲି ଚିଲିକା ବିଧାୟକ ମନ୍ତବ୍ୟ ରଖିଥିଲେ। ଏକ ଐତିହ୍ୟ ସମ୍ପନ୍ନ ଉତ୍ସବ, ଯାହାକି ଅତୀତରେ ସାଧବ ପୁଅମାନେ ବୋଇତ ନେଇ ବାଣିଜ୍ୟ କରିବା ପାଇଁ ଏହି ବାଲୁଗାଁ ଚିଲିକା କୂଳରୁ ଯାଉଥିଲେ। ପ୍ରତି ବର୍ଷ ପରି ଏ ବର୍ଷ ମଧ୍ୟ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ବିଭିନ୍ନ ପ୍ରତିଯୋଗିତାର ଆୟୋଜନ କରାଯିବ ବୋଲି ବିଧାୟକ କହିଥିଲେ। ଏହି ମହୋତ୍ସବ ପାଇଁ ବିଭିନ୍ନ କମିଟି ଗଠନ କରାଯାଇଛି। ଏହି କମିଟିରେ ସଭାପତି ନିଜେ ବିଧାୟକ ଥିବାବେଳେ ଆବାହକ ବାଲୁଗାଁ ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ ଭାଗୀରଥୀ ପ୍ରଧାନ ଅଛନ୍ତି। ଚଳିତ ବର୍ଷଠାରୁ ବୋଇତ ବନ୍ଦାଣ ଉତ୍ସବ ମହୋତ୍ସବରେ ପରିଣତ ହେବ ବୋଲି ବିଧାୟକ କହିଥିଲେ। ବାଲୁଗାଁରୁ ବିଷ୍ଣୁ ଖୁଣ୍ଟିଆଙ୍କ ସହ ସୁନୀଲ ପ୍ରଧାନଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଅଦିନିଆ ବର୍ଷା ଯୋଗୁଁ ଉଜୁଡ଼ି ଯାଇଛି ଚଳିତ ବର୍ଷର ଚାଷ, ଭାଙ୍ଗି ଦେଇଛି ଚାଷୀର ମେରୁଦଣ୍ଡ। ଧାନଠାରୁ ମକା ସବୁ ଫସଲ ହୋଇଛି ଲଘୁଚାପର ମାଡ଼। ଫଳରେ କେଉଁଠି ଗଛ ଜମିରେ ଭାଙ୍ଗି ଶୋଇପଡ଼ିଥିବା ବେଳେ କେଉଁଠି ମକାରେ ଗଜା ହୋଇ ନଷ୍ଟ ହୋଇଯାଇଛି। ଏଭଳି ସ୍ଥଳେ ଆଜକୁ 10 ଦିନ ହେଲା ମକା ଭାଙ୍ଗି ଚାଷୀ ଝରିଗାଁ ଆରସିଏମ୍ରେ କୁଢ଼େଇଥିବା ବେଳେ ମକା ଗୁଡ଼ିକ ବର୍ଷାରେ ଭିଜି ଗଜା ହେବାରେ ଲାଗିଲାଣି। ପାଖାପାଖି 1.5 ଟନ୍ରୁ ଉର୍ଦ୍ଧ୍ୱ ମକା ଏହି ଆରସିଏମ୍ ଗୋଦାମ ବାହାରେ ପଡ଼ି ରହିଛି। ଏହା ବର୍ତ୍ତମାନ ବର୍ଷାରେ ଭିଜି ଏହାର କଲର ଫେଡ୍ ହୋଇଯାଇଥିବା ସ୍ଥଳେ ଚାଷୀ ଏବେ ଚିନ୍ତାରେ। ବର୍ଷକର ପରିଶ୍ରମ ତଥା ଅମଳକୁ ଆଶା କରି ଏବେ ମୂଳ ହରାଇବା ଭୟରେ ସରକାରଙ୍କ ସହାୟତା ଲୋଡ଼ିଛନ୍ତି ଚାଷୀ। ଝରିଗାଁରୁ ଜୟଶ୍ରୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଉତ୍ସବ ମୁଖର ଓଳାଭର ମା କାଳୀଙ୍କର ପୀଠ। ଘଣ୍ଟା ଘଣ୍ଟାରେ କମ୍ପୁଛି ପରିବେଶ। ମା କାଳୀଙ୍କୁ ପୂଜା କଲେ ଭୟ ଦୂର ହୁଏ, ଶତ୍ରୁଙ୍କର ବିନାଶ ହୋଇଥାଏ। ଶକ୍ତିର ପ୍ରତିମୂର୍ତ୍ତି ହେଉଛନ୍ତି ମା କାଳୀ। ଦୁଷ୍ଟକୁ ସଂହାର କରନ୍ତି ମା କାଳୀ। ହିନ୍ଦୁ ଧର୍ମରେ ମା କାଳୀଙ୍କର ଉପାସନାର ଏକ ସ୍ୱତନ୍ତ୍ର ସ୍ଥାନ ଅଛି।
ସଭାପତି, ଓଳାଭର ଯୁବକ ସଂଘ।
ଆଜି ଯୋଉ କାଳୀ ପୂଜା ଅନୁଷ୍ଠିତ ହେଉଛି, କଣ ସବୁ କାର୍ଯ୍ୟକ୍ରମ ସବୁ ରହିଛି?
ଆଜିଠାରୁ ମାଙ୍କର କଳସ ଶୋଭାଯାତ୍ରା ଏବେ ହେଲା। ଦୀର୍ଘ 15 ଦିନ ଧରି ପ୍ରାୟ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଚାଲିବ। ଆମର ଏଇଟା 73ତମ ସାର୍ବଜନୀନ ଓଳାଭର କାଳୀ ପୂଜା, ଯାହାକି ହିନ୍ଦୁ ମୁସଲମାନ ଭାଇ ଭାଇ ହେଇ 1946 ମସିହାରୁ ଆରମ୍ଭ କରିଥିଲେ। ତାହା ଆମେ ପାରମ୍ପରିକ ଭାବେ ଏପର୍ଯ୍ୟନ୍ତ କାର୍ଯ୍ୟ କରି ଚାଲିଛୁ ଏବଂ ଆଜିଠାରୁ ମାଙ୍କର ପୂଜା ଆରମ୍ଭ ହେଲା। 3 ଦିନ ଧରି ମାଙ୍କ ପୂଜା ଚାଲିବ। ତାପରେ 31ରୁ 2 ପର୍ଯ୍ୟନ୍ତ ପାଲା ପରିବେଷଣ କରାଯିବ। ଗାୟକ ପ୍ରଭାତ ସାହୁ ଆସିବେ। ତାପରେ 3 ତାରିଖ ଦିନ ବଡ଼ ଭୋଗର କାର୍ଯ୍ୟକ୍ରମ ରହିଛି। 4 ତାରିଖରୁ 4, 5, 6 ଯାତ୍ରା ସୂର୍ଯ୍ୟ ମନ୍ଦିର ଆରମ୍ଭ କରିବେ ତାଙ୍କ ନାଟକ କାର୍ଯ୍ୟକ୍ରମ। ଏଠି ଆମର ମୁକ୍ତ ମଞ୍ଚ ଯାତ୍ରା ହେବ। ତାପରେ 7, 8, 9, 10, 11 ସ୍ୱପ୍ନ ମହଲ ଯାତ୍ରାର କାର୍ଯ୍ୟକ୍ରମ ରହିଛି। ଏଠୁ ପ୍ରାୟ କେନ୍ଦ୍ରାପଡ଼ା, ଯାଜପୁର ପାଖ ଚାନ୍ଦବାଲି, ଭଦ୍ରକରୁ ବହୁତ ଲୋକ ଆସନ୍ତି। ପ୍ରାୟ ପ୍ରତିଦିନ 50,000 ଲୋକର ସମାଗମ ହୁଏ ରାତ୍ରିବେଳା।
ଠିକ ଅଛି, ସେତିକି।
ଓଳାଭରଠାରେ 73ତମ ପ୍ରସିଦ୍ଧ ମା କାଳୀଙ୍କ ପୀଠରେ କାଳୀପୂଜା ଆରମ୍ଭ ହୋଇଯାଇଛି। ଏଠାରେ ଅନ୍ୟ ଏକ ବିଶେଷତ୍ୱ ହେଉଛି, ଉଭୟ ହିନ୍ଦୁ ଓ ମୁସଲମାନ ଏକତ୍ରିତ ମା କାଳୀଙ୍କର ପୂଜା ଆରାଧନା କରିଥାନ୍ତି। ପ୍ରଥମ ଦିନ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। କାଳୀ ମନ୍ଦିରଠାରୁ ଶୋଭାଯାତ୍ରା ବାହାରି ଓଳାଭର ବଜାର, ପାତୁଳି, ଓଳାଭର ସାହି, ବାଲିସାହି ହୋଇ ବଉଳ ପୋଖରୀଠାରେ ପୂଜାର୍ଚ୍ଚନା ସରିବା ପରେ କାଳୀ ମନ୍ଦିରକୁ ଫେରି ଆସିଥିଲେ ଭକ୍ତ।
କୁମାର ଦାସ, ସମ୍ପାଦକ, ଓଳାଭର ଯୁବକ ସଂଘ।
ଏ ବର୍ଷ କିପରି କଣ ଆପଣ ପୂଜା ପାଳନ କରୁଛନ୍ତି?
ଏ ବର୍ଷ ଆମର 73ତମ ସାର୍ବଜନୀନ କାଳୀ ପୂଜା ଉତ୍ସବ 2019 ଚାଲୁ ରହିଛି। ଏ ବର୍ଷ ମାଙ୍କର ପୂଜା ତ 27 ତାରିଖ ଠାରୁ 29 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ତାପରେ ପାଲା 31 ତାରିଖ ଯାତ୍ରା କାର୍ଯ୍ୟକ୍ରମ ରହିଛି।
ଆମର ଏଠି ପୂଜାକୁ ଆମର ଏ ପଡ଼ୋଶୀ ଆମର ଜିଲ୍ଲା ଭଦ୍ରକ ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତେ ଏବଂ ଯାଜପୁର ଜିଲ୍ଲାରୁ ବହୁତ ଭକ୍ତ ଆସନ୍ତି ଏବଂ ଯାତ୍ରା ଦେଖନ୍ତି।
ବାଟରେ କଳସ ଶୋଭାଯାତ୍ରୀମାନଙ୍କୁ ଶ୍ରଦ୍ଧାଳୁମାନେ ସମ୍ବର୍ଦ୍ଧିତ କରିବା ସହିତ ମାଙ୍କ ଘଟକୁ ପ୍ରଣାମ କରି ଆଶୀର୍ବାଦ ନେଇଥିଲେ। ସାର୍ବଜନୀନ ପୂଜା କମିଟିର ସଭାପତି ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ସାହୁ, ସମ୍ପାଦକ ଶ୍ରୀଯୁକ୍ତ ଅଶୋକ କୁମାର ଦାସ, ସୁଧୀର ଚନ୍ଦ୍ର ପଲାଇ, ଶ୍ରୀନିବାସ ଓଝା, ସମାଜସେବୀ ଅକ୍ଷୟନାଥଙ୍କ ସହ କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ରହି କଳସ ଶୋଭାଯାତ୍ରା ପରିଚାଳନା କରିଥିଲେ। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲାର କିଛି ସ୍ଥାନରେ ମା କାଳୀଙ୍କ ପୂଜା ହେଉଥିବା ବେଳେ ଏଥିରୁ ବାଦ୍ ପଡ଼ିନାହିଁ ଡାବୁଗାଁ। ଗରୁଡ଼ଗୁଡ଼ାସ୍ଥିତ ଶ୍ରୀରାମକୃଷ୍ଣ ଶାରଦା ସେବା ସଂଘ ମନ୍ଦିରରେ ମା କାଳୀଙ୍କ ପୂଜା ଖୁବ୍ ଧୁମଧାମରେ ପାଳିତ ହୋଇଯାଇଛି। ଦୀପାବଳିରେ ସମଗ୍ର ଭାରତବର୍ଷରେ ଦିବ୍ୟ ଜନନୀ ମା କାଳିକାଙ୍କୁ ନାନା ରୂପରେ ପୂଜା କରାଯାଏ। କାଳୀପୂଜା ଓ ଦୀପାବଳି ଏକ ଭାରତୀୟ ପର୍ବ ବା ଏହାକୁ ଆଲୋକର ପର୍ବ ଭାବେ ମଧ୍ୟ ପାଳନ କରାଯାଏ। ହିନ୍ଦୁମାନଙ୍କ ପାଇଁ ଦୀପାବଳି ଏକ ମୁଖ୍ୟ ପର୍ବ, ଯାହା ଘରେ ଘରେ ନାନାଦି ପାରମ୍ପରିକ ଢଙ୍ଗରେ ପାଳନ କରାଯାଏ। ମାନ୍ୟତା ଅଛି, ଏହି ଦୀପାବଳି ଦିନ ମା କାଳୀଙ୍କ ଆବିର୍ଭାବ ହୋଇଥିଲା ଧରାପୃଷ୍ଠରେ। ଡାବୁଗାଁ ଅଞ୍ଚଳରେ ଧୁମଧାମରେ ପାଳିତ ହୋଇଯାଇଛି ଦୀପାବଳି ଓ କାଳୀପୂଜା। ଡାବୁଗାଁରୁ ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।